ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପାସ୍ କିଚେନ୍କୁ। ଆଜି ଆମେ କ୍ଷୀର ମଣ୍ଡା ତିଆରି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। 1.5 କପ୍ ଚିନି ନେଇଛି, 2ଟି ନଡ଼ିଆକୁ କୋରେଇ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, 200 ଗ୍ରାମ ସୁଜି ନେଇଛି। ଏବେ ଆମେ କୋରେଇକି ରଖିଥିବା ନଡ଼ିଆକୁ କଢ଼େଇରେ ପକାଇ ନେବା। ନଡ଼ିଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଚିନିକୁ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। ନଡ଼ିଆ ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏବେ ଆମେ କଢ଼େଇରେ 2 କପ୍ କ୍ଷୀର ନେବା। କ୍ଷୀରକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଗୋଟେ ଚାମଚ ଲୁଣ ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ସୁଜିକୁ ଅଳ୍ପ ଅଳ୍ପ କରି ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। ସୁଜିର ଜନ୍ତୁଳି ଆମର ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେଇ ଭଲ ଭାବେ ଥଣ୍ଡା କରିନେବା। ଆମର ସୁଜି ଜନ୍ତୁଳି ଥଣ୍ଡା ହେଇଗଲାଣି। ଏବେ ଆମେ ହାତରେ ଭଲ ଭାବେ ଚକଟି ନେବା। ଏବେ ଆମେ ସୁଜିର ଜନ୍ତୁଳିକୁ ଅଳ୍ପ ନେବା, ହାତରେ ଟିକେ ପାଣି ଲଗେଇ ନେଇ ଗୋଲ ସେପ୍ ଦେବା। ଏବେ ଆମେ ସେଣ୍ଟରରେ ହୋଲ୍ କରିନେବା। ଏବେ ଆମେ ପୁର ନେବା, ହୋଲ୍କୁ ଏଇଭଳି ଆମେ କଭର୍ କରିନେବା।
ଏହିଭଳି ଆମେ ସବୁ ପିଠାକୁ ରେଡ଼ି କରିନେବା। ଏହିଭଳି ମୁଁ ସବୁ ପିଠାକୁ ରେଡ଼ି କରିସାରିଛି। ଏବେ ଆମେ କ୍ଷୀରକୁ ପକାଇ ନେବା। ଏବେ ଆମେ ହାଫ୍ କପ୍ ଚିନି ପକାଇ ନେଇ ଭଲ ଭାବେ ମିକ୍ସ କରିନେବା। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଆମର ଫୁଟିଲାଣି। ଏବେ ଆମେ କରିକି ରଖିଥିବା ପିଠା ଗୁଡ଼ିକୁ କ୍ଷୀରରେ ପକାଇ ନେବା। ଏବେ ଆମେ 10 ମିନିଟ୍ ପାଇଁ କଭର କରିନେବା। ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲି ନେବା। ଏବେ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପିଠାକୁ ଫୁଟେଇ ନେବା। ଆମର 5 ମିନିଟ୍ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଆମର କ୍ଷୀର ମଣ୍ଡା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।